ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଜୟ ଶ୍ରୀକୃଷ୍ଣ ସାର୍। ଦେଖ, ତୁମମାନେ ଯେହେତୁ BA OD ପିଲାମାନେ, ବିଶେଷ କରି ଓସୁରେ ଯେଉଁମାନେ ଡିଗ୍ରୀ କରୁଛ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଦେଖ, ତୁମର ଯେଉଁ ନୋଟିସ୍ ଆସିଛି, ପୂର୍ବରୁ ଯେଉଁଟାକି ଆସିଥିଲା ଆମର ଜୁନ୍ ମାସରେ ଯେଉଁ ଏକ୍ଜାମ୍ ହେବ ବୋଲି ଯେଉଁ ଡେଟ୍ଟା ଆସିଥିଲା 10/5/2022ରେ, ତ ସେଠି ତୁମର ଡେଟ୍ଟା ଥିଲା ନା କ'ଣ, BA OD first ସେମିଷ୍ଟର ପିଲାମାନଙ୍କ ପାଇଁ କହୁଛି, 2 ତାରିଖରେ ଗୋଟେ ଏକ୍ଜାମ୍ ଥିଲା। ତାପରେ ଥିଲା ତୁମର 6 ତାରିଖରେ, ତାପରେ ଥିଲା ତୁମର 11 ତାରିଖରେ, ଆଉ ଗୋଟେ ଥିଲା ତୁମର 17 ତାରିଖରେ। ତ ଯେଉଁଟା 2 ତାରିଖ ଥିଲା, ସେଇଟା ପ୍ରଥମ BA ODର ପ୍ରଥମ ଏକକ ହେଇଥାନ୍ତା। ତାପରେ ଯେଉଁଟାକି ତୁମର 6 ତାରିଖରେ ଥାନ୍ତା, ସେଇଟା ଦ୍ୱିତୀୟ ମୋଡ଼ଟା ହେଇଥାନ୍ତା ବା BA ODଟା ହୋଇଥାନ୍ତା, ଦ୍ୱିତୀୟ କୋର୍ ସବଜେକ୍ଟଟା ହେଇଥାନ୍ତା ଆମେ କହିପାରିବା। ତାପରେ AECC ସେଇଟା ହେଇଥାନ୍ତା ତୁମର 11 ତାରିଖରେ, ଆଉ ଜେନେରାଲ୍ ଇଲେକ୍ଟିଭ୍ ହେଇଥାନ୍ତା 17 ତାରିଖରେ। କିନ୍ତୁ ଯେହେତୁ +2 ପିଲାମାନଙ୍କର କିଛି ଗୋଟେ ଏକ୍ଜାମ୍ ରହିଛି, କେବେ ନା 4 ତାରିଖରେ ଏବଂ 6 ତାରିଖରେ, ତ ସେଥିପାଇଁ ଓସୁ କ'ଣ କଲା, ଯେହେତୁ ଓସୁର ନିଜସ୍ୱ କୌଣସି ପ୍ଲାଟଫର୍ମ ନାହିଁ ବା ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ସେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଛି, ସେଥିପାଇଁ ସେ କ'ଣ କଲା ନା 4 ତାରିଖରେ ଯେଉଁ ଏକ୍ଜାମ୍ ରହିଥାନ୍ତା, 4 ତାରିଖରେ ଯେଉଁ ଏକ୍ଜାମ୍ ଅଛି ସେଇଟା ତୁମମାନଙ୍କର ନୁହଁ, BA OD ପିଲାମାନଙ୍କ, ସେଇଟା MA OD ପିଲାମାନଙ୍କ ପାଇଁ। ତ ବିଶେଷ କରି MA ପିଲାମାନଙ୍କର ଯେଉଁ 4 ତାରିଖରେ ଏବଂ 6 ତାରିଖରେ ଅଛି, ସେମାନଙ୍କ ପରିବର୍ତ୍ତନ ହେଇଛି। କିନ୍ତୁ ତୁମର ଯେହେତୁ ବା BA OD ପିଲାମାନଙ୍କର ଯେହେତୁ 6 ତାରିଖରେ ଯେଉଁ ଏକ୍ଜାମ୍ ଥିଲା, ସେଇ 6ଟା ତୁମର ପୋଷ୍ଟପୋନ୍ ହେଇଛି, ସେଇ ଗୋଟିଏ ଡେଟ୍। ଆଉ ଯେଉଁ ଷ୍ଟାର୍ଟିଂ ଯେଉଁ ଏକ୍ଜାମ୍ 2 ତାରିଖରେ ହେବ, ସେଇଟା ଏଜ୍ ୱେଲ୍ ଯେମିତି ହେବା କଥା ସେମିତି ହେବ। କିନ୍ତୁ 6 ତାରିଖରେ ଯେଉଁ ଡେଟ୍ଟା ଏକ୍ଜାମ୍ ଯେଉଁଟା ତୁମର BA OD 2 ହୋଇଥାନ୍ତା, ସେଇଟା ତୁମର ହେବ 21 ତାରିଖରେ। ପୁଣି ଥରେ କହୁଛି, 2 ତାରିଖରେ ତୁମର ଏକ୍ଜାମ୍ ଆରମ୍ଭ ହେବ। ତାପରେ ଯେଉଁ ତୁମର ରହିଥିଲା 6 ତାରିଖରେ, ସେଇଟା 6ରେ ନ ହୋଇ ସିଏ ହେବ ତୁମର ନା କେବେ 21ରେ। ତାପରେ 11 ତାରିଖରେ ଯେଉଁ ଏକ୍ଜାମ୍ ହେବା କଥା ସେଇ ହେବ, ସେଇ AECC ହେବ, ଏବଂ 17 ତାରିଖରେ ଯେଉଁ ହେବା କଥା ସେଇ 17 ତାରିଖରେ ଜେନେରାଲ୍ ଇଲେକ୍ଟିଭ୍ ହେବ। ତ ଟୋଟାଲି ଉପରେ ତୁମର ଗୋଟିଏ ପରିବର୍ତ୍ତନ, ଯାହାକି 2 ତାରିଖର ଏକ୍ଜାମ୍ 21 ତାରିଖରେ ହେବ। ସରି, 2 କହୁଛି, 6 ତାରିଖର ଏକ୍ଜାମ୍ ସିଏ ହେବ ତୁମର 21 ତାରିଖରେ। ଧନ୍ୟବାଦ। ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ପ୍ଲାନିଂ କରିଛି ତୁମମାନଙ୍କ ପାଇଁ ବି କିଛି ସ୍ପେଶାଲ୍ କ୍ଲାସ୍ କରିବା ପାଇଁ। ଏବେ ଯେତେବେଳେ ତୁମର ସେକେଣ୍ଡ ସେମିଷ୍ଟର ହେବ, ସେଇ ପରଠାରୁ ମୁଁ କ୍ଲାସ୍ ଧୀରେ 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 ନେବି। କିନ୍ତୁ ତୁମମାନଙ୍କର ସପୋର୍ଟ ରହିବା ଦରକାର। ତୁମେ ଗ୍ରୁପକୁ, ଯେମିତିକି ଆମ ଟେଲିଗ୍ରାମ ଗ୍ରୁପରେ ପିଲାମାନଙ୍କୁ ଜଏନ୍ କରିବ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ମାନେ ଡେଫିନେଟଲି ମୁଁ ଏଥିରେ ତୁମମାନଙ୍କର କ୍ଲାସ୍ ଡେଫିନେଟଲି ନେବି।